ବିଜେଡି ଶାସନରେ ପାନୀୟ ଜଳ ପ୍ରକଳ୍ପ ନାଁରେ ମହାଘୋଟାଲା। ରାଜକୋଷ ଲୁଟିବାକୁ କରିଥିଲେ ବଡ଼ ଷଡ଼ଯନ୍ତ୍ର। ନବୀନ ସରକାରରେ ପୋଷା ହେଉଥିଲେ ଅଣଓଡ଼ିଆ ଠିକାଦାର। ପାଣ୍ଡିଆନମାର୍କା କଣ୍ଟ୍ରାକ୍ଟରଙ୍କ ପାଇଁ କୋମାରେ ପ୍ରକଳ୍ପ। ଅଧାପନ୍ତରିଆ ଅବସ୍ଥାରେ 35,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ କାମ। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲା ଓଡ଼ିଆ ସୂଚନା ଅଧିକାର ଅଭିଯାନ। ରାୟଗଡ଼ା କଲ୍ୟାଣସିଂହପୁରରେ ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ଏ ଅଞ୍ଚଳରେ ହୋଇନାହିଁ କୌଣସି ପାନୀୟ ଜଳ ପ୍ରକଳ୍ପ। ଫଳରେ ନାଗାବଳୀ ନଦୀ ପାଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ।
ଆମେ ନଦୀରୁ ପାଣି ଖାଉଛୁ, ରୋଗ ଆକ୍ରାନ୍ତରେ ପଡୁଛୁ। ସେଥିପାଇଁ ଆମେ ପାଣି ପାଇଁ, ଆମ ହକ୍ ପାଇଁ ଆମେ ଲଢୁଛୁ। ଆମେ ପାଣି ପାଇଁ ଆମେ କିଛି ଲଢୁନାହିଁ। ଆମ ସରକାର ଆମକୁ ପାଣି ସୁବିଧା କରନ୍ତୁ।
ଆମକୁ ପାଣି ଅସୁବିଧା ଆଜ୍ଞା, ପାଣି ଦରକାର। ନଦୀ ପାଣି ପିଉଛୁ ଆଜ୍ଞା। ଆମର କେତେ ରୋଗ ବାତ ହେଇଯାଉଛି, ଅଣ୍ଟା ପଡି ଯାଉଛି। ସେଠି ରାସ୍ତା ଭଲ ନାହିଁ, କିଛି ନାହିଁ। ଆମେ କଣ କରିବୁ ଆଜ୍ଞା? ଦେଖେ କେତେ ବ୍ୟବସ୍ଥା, ଟିକେ ବ୍ୟବସ୍ଥା କର।
ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ 24,500 ନଳକୂପ ଖୋଳାଯିବ, ଖରାପ ହୋଇଥିବା ନଳକୂଅର ମରାମତି କରାଯିବ। କଲ୍ୟାଣସିଂହପୁରରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାଣି ବି ଯୋଗାଯିବ।
ବିଗତ ସରକାରଙ୍କ ସମୟରେ ଗୋଟିଏ ବି ଟ୍ୟୁବୱେଲ୍ ଗୋଟେ ବିଧାୟକକୁ ଦେଉନଥିଲେ। ଆମେ 24,500 ଟ୍ୟୁବୱେଲ୍ ବିଭିନ୍ନ ଅଞ୍ଚଳରେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେଉଁଠିକି କ୍ରାଇସିଟି ଅଛି, ସେଇ କ୍ରାଇସିଟି ଏରିଆରେ ଟ୍ୟୁବୱେଲ୍ ଖନନ ବି ହେଇଛି। ଆମେ 18,500 ପାଖାପାଖି ଟ୍ୟୁବୱେଲ୍ ବି ଖୋଲା ସରିଲା। କଲ୍ୟାଣ ସିଂ ଯେଉଁ ଅଞ୍ଚଳ ଅଛି, ସେ କଲ୍ୟାଣ ସିଂ ଅଞ୍ଚଳରେ ମୋର ବିଭାଗ କେମିତି ସେମାନେ ପାଣି ପାଇବେ, ସେ ଦୃଷ୍ଟିରୁ ଆମର ଦୁଇ ତିନିଟା ବ୍ୟବସ୍ଥା ଅଛି। ଆମେ ଟ୍ୟାଙ୍କର ମାଧ୍ୟମରେ ବି ପାଣି ଦେଇପାରିବୁ।
ପାଣି ପାଇଁ ଏମିତି ସ୍ଥିତି କେବଳ କଲ୍ୟାଣସିଂହପୁରରେ ନୁହେଁ, ସାରା ରାଜ୍ୟରେ ପିଇବା ପାଣି ପାଇଁ ଏମିତି ହନ୍ତସନ୍ତ ହେଉଛନ୍ତି ଲୋକେ। ୟା ପଛର କାରଣ ହେଲା ବିଜେଡି ଶାସନରେ ପାନୀୟ ଜଳ ପ୍ରକଳ୍ପ ନାଁରେ ହୋଇଥିବା ମହାକେଳେଙ୍କାରୀ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ 35,000 କୋଟିରୁ ଅଧିକ ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଅଭିଯୋଗ, 2017-18ରେ ଅଣଓଡ଼ିଆ ଠିକାଦାରଙ୍କୁ ରାଜ୍ୟ ସାରାର ପାନୀୟ ଜଳ ପ୍ରକଳ୍ପ ବାଣ୍ଟିଥିଲେ ପାଣ୍ଡିଆନ। 2022-23 ବର୍ଷ ସୁଦ୍ଧା ସବୁ କାମ ସରିବା କଥା, କିନ୍ତୁ ବିଜେଡି ଶାସନ ଯିବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି ପାଣ୍ଡିଆନମାର୍କା ଅଣଓଡ଼ିଆ ଠିକାଦାର।
ଓଡ଼ିଶାର ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କେଉଁଭଳି ଭାବରେ ପୂର୍ବ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଚଞ୍ଚକତା କରାଯାଇ ଯେତେ ଅଣଓଡ଼ିଆ ଠିକାଦାର ଅଛନ୍ତି ଭାରତବର୍ଷରେ ସମସ୍ତଙ୍କୁ ଡାକି ଆଣିକିରି ଏଭଳି ଏଠାରେ କିଭଳି ଭାବରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କୁ ଦିଆଯାଇଥିଲା ଏବଂ ସେ ପ୍ରୋଜେକ୍ଟ ଆସି 5-6 ବର୍ଷ ବିତିଲାଣି ମଧ୍ୟ ବି ସେ ପ୍ରୋଜେକ୍ଟ ସରୁନାହିଁ। ଏବଂ ସେତେବେଳେ ବି ଆମେ କହିଥିଲୁ, ଏବେ ବି କହୁଛି, ଏଇସବୁ ପ୍ରୋଜେକ୍ଟରେ ହଜାର ହଜାର କୋଟି ଟଙ୍କାର କେଳେଙ୍କାରୀ ବି ହେଇଛି।
ବିଜେଡି ଶାସନରେ ହର୍ତ୍ତାକର୍ତ୍ତା ଦୈବ ବିଧାତା ପାଲଟିଥିଲେ ଅଣଓଡ଼ିଆ ଠିକାଦାର। ରାଜ୍ୟ ବାହାରର ମାଳମାଳ ଠିକାଦାରଙ୍କୁ ଟେକି ଦିଆଯାଇଥିଲା ହଜାର ହଜାର କୋଟିର ପ୍ରକଳ୍ପ। ମନ ଇଚ୍ଛା କାମ କରୁଥିଲେ, ମନ ଇଚ୍ଛା ଲୁଟୁଥିଲେ। କିନ୍ତୁ ବିଜେଡି ଶାସନରୁ ଯିବା ପରେ ସାମ୍ନାକୁ ଆସୁଛି ମହାକେଳେଙ୍କାରୀ। ସାମ୍ବାଦିକ ସମ୍ମିଳନୀରେ ସାଂଘାତିକ ଅଭିଯୋଗ ଆଣିଛି ଓଡ଼ିଆ ସୂଚନା ଅଧିକାର ଅଭିଯାନ। ରାଜ୍ୟରେ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଅଣଓଡ଼ିଆ ଠିକାଦାରଙ୍କ ହାତରେ ରହିଛି। ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଧାର୍ଯ୍ୟ ସମୟ ସରି ଆହୁରି 2-3 ବର୍ଷ ବିତିଲାଣି, କିନ୍ତୁ ପ୍ରକଳ୍ପ ସରିବାର ନାଁ ନେଉନାହିଁ। ବଡ଼ କଥା ହେଲା, ଏସବୁ ଅଧାପନ୍ତରିଆ ପ୍ରକଳ୍ପ ପାଇଁ ମୂଳ ବ୍ୟୟବରାଦ ଠାରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି।
ହାରାହାରି 200ରୁ ଉର୍ଦ୍ଧ୍ୱ ଅଣଓଡ଼ିଆ ଠିକାଦାରମାନଙ୍କୁ 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଭିକେ ପାଣ୍ଡିଆନ ଏବଂ ତାଙ୍କର ଯେଉଁ ଅଣଓଡ଼ିଆ ଆଇଏଏସ୍ ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବକୁ ଡାକିକିରି ଏଠାରେ ପ୍ରୋଜେକ୍ଟ ଦେଇଛନ୍ତି। କାରଣ ଏମାନେ ଯେଉଁଭଳି ଭାବରେ ଟେଣ୍ଡର ଆହ୍ୱାନ କଲେ, ଓଡ଼ିଆ ଠିକାଦାରମାନେ କମ୍ପିଟ୍ କରିପାରିଲେ ନାହିଁ। ଆଉ ଓଡ଼ିଆ ଠିକାଦାରମାନଙ୍କୁ ନ ଦେବା ପାଇଁ ଏବଂ ବାହାର ଠିକାଦାରମାନଙ୍କୁ, ତାଙ୍କ ରିଲେସନମାନଙ୍କୁ କେମିତି ଓଡ଼ିଶାରେ କାମ ଦେବେ ଏବଂ ଇଏ ଓଡ଼ିଶାର ଅର୍ଥନୀତିକି, ଓଡ଼ିଶାର ରାଜକୋଷକୁ ଲୁଟ୍ କରିବେ, ସେଥିପାଇଁ ଏଭଳି ଟେଣ୍ଡର ବ୍ୟବସ୍ଥା କରାଗଲା। ଅଣ ଓଡ଼ିଆ ଠିକାଦାରମାନେ ହିଁ ସବୁ କାମ ପାଇଲେ।
ଏବେ ବିଜେପି ସରକାର ନୂଆ ଟେଣ୍ଡର କରି ଓଡ଼ିଆ ଠିକାଦାରଙ୍କୁ କାମ ଦେବାକୁ ଦାବି ହୋଇଛି। କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।